ପୁଣି ବେଶୀ।
ଏଇ ଯେ ବିଶାଳାକ୍ଷ, ଏଇ ମନ୍ତ୍ର ଗୁଡ଼ିକରିଲେ ପ୍ରୟୋଗ ବିଶାଳାକ୍ଷ ହେବ କରାୟତ। ହଁ, ବିଶାଳାକ୍ଷ ହେବ କରାୟତ।
ଆସୁଛି, ଆସୁଛି କଳୁଷ ଜଳାନ୍ତକ ସେନାଧ୍ୟକ୍ଷ। ବାରମ୍ବାର ଯୁଦ୍ଧରେ ପରାଜିତ ହୋଇ ମୁଖ ଦେଖାଉଛି ମୂର୍ଖ।
ବନ୍ଧୁ, ବନ୍ଧୁ, ଆଜିଠାରୁ ରହିଲା ତୁମର ଆମର ବନ୍ଧୁତା।
ବନ୍ଧୁ, ଏ କଣ ନିରାଟ ସତ୍ୟ ତ?
ହଁ ବନ୍ଧୁ, ଏ ହେଉଛି ନିରାଟ ଶସ୍ତ୍ର। ମହାରାଜ ଫୁଟାଇଛନ୍ତି ତୁମରି ନିକଟେ, ରିକ୍ତ ହସ୍ତେ ଆସିଅଛି ମୁହିଁ। ଆଉ କଣ କହିଛନ୍ତି ଜାଣ ବନ୍ଧୁ? ରାଜା ବୀରସେନକୁ ରତ୍ନାବତୀପୁର ବିତାଡ଼ିତ କରି ସିଂହାସନ କରିବେ ତୁମକୁ ଆର। ତୁମେ ହବ ରଜା, ଆଉ ଚମ୍ପକା ହେବ ତୁମ ସେନାପତି।
ତେବେ ଚାଲ ବନ୍ଧୁ।
ତେବେ ଚାଲ। ଦେବର୍ଷି, ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
ଆମ ଶୁଭଯାତ୍ରା ବେଳେ ଆସିବାର ଅଭିପ୍ରାୟ?
ଜଳାନ୍ତକ ଆଉ ବିଶାଳାକ୍ଷ, ଆସିବାର ଅଭିପ୍ରାୟ ତେବେ ଶୁଣ।
ଦେବର୍ଷି। ଦେବର୍ଷି।
ନିମକ ଖିଆ କୁକୁର ହୋଇ ଚାହିଁ ବସିଛନ୍ତି ସେ କଳା ଧଳା, ଅଳ୍ପକେ ଜୀବନ ଯିବ ପରା। ଚାହିଁ ବସିଛନ୍ତି ସେ କଳା ଧଳା, ଅଳ୍ପକେ ଜୀବନ ଯିବ ପରା। ଅଢ଼େଇ ଦିନିଆ ରାଜକୁ ବୀର, ବନ୍ଧୁ ବାନ୍ଧି ବନ୍ଧୁ ବାନ୍ଧିଲଣି ସକଳ। କଳା ମୁହାଁ ଯେ ଅଙ୍ଗାର ତୋର।
ଦେବର୍ଷି,
ବିଶାଳକ୍ଷ, ରାଗିଲେ କଣ ହବ? ଜଗି ଜଗୁଆଳ ହୋଇ ଚମେଳ। କଳା ମୁହାଁ ଯେ ଅଙ୍ଗାର ତୋର, କେତେ ନଳି ଖୁନ୍ଦା ଖାଇବ। ବିଶାଳକ୍ଷ ଆଉ ଚଳାନ୍ତକ, ଯମର ଜାତତେ ରହିଛି ଚାହିଁ, ସଞ୍ଜୀବନୀ ବାନ୍ଧି ନବାର ପାଇଁ।
ଦେବର୍ଷି,
ଯମର ଜାତତେ ରହିଛି ଚାହିଁ, ସଞ୍ଜୀବନୀ ବାନ୍ଧି ନବାର ପାଇଁ। ତାତେ ସେଠି ହେବ ବିଚାର, ନ ଖସିବେ ଜଣେ ଏ ବୀର। ବନ୍ଧୁ ବାନ୍ଧି ବନ୍ଧୁ ବାନ୍ଧି ବନ୍ଧୁ ବାନ୍ଧିଲଣି।
ତୁମର ହିତୋପଦେଶ ଶୁଣିବାକୁ ଚାହେଁ ନା। ଏଠାକାର ରାଜ୍ୟର ସେନାଧ୍ୟକ୍ଷ ଚୂଡ଼ାନ୍ତକ। ତେବେ ଚାଲ ବନ୍ଧୁ, ଦେବର୍ଷିଙ୍କ ସହ ଯୁକ୍ତି କରି କିମ୍ପା ଲାଭ?
ଏ ଦେବର୍ଷି, ଥାଉ ଥାଉ ତୁମ କୁହା ଭଟା, ଥାଉ ଥାଉ ତୁମ କୁହା ଭଟା, ଜାଣିଗଲି ତୁମ ବୁଦ୍ଧିଟା ହେ ଥାଉ। କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ, କେତେବେଳେ ପାତାଳ। ଦେବର୍ଷି, କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ, କେତେବେଳେ ପାତାଳ। ଏପଟର କଥା ସେପଟରେ କହି, ଏ ଦେବର୍ଷି, ଏପଟର କଥା ସେପଟରେ କହି କଳିକୁ ଦିଆ ଲଗାଇ, ତୁମେ ବଡ଼ ଅଳୁଆ, ତୁମେ ନାରଦ ନାଟୁଆ ହେ, ତୁମେ ବଡ଼ କଳି ମୁଣି ଧରି ମୁଖେ ହରି ହରି ନାଚୁଥାଅ କାଳି।
ଧରି ମୁଖେ ହରି ହରି ନାଚୁଥାଅ କାଳି।
ଅରଣ୍ୟ ମଧ୍ୟରେ ହତ୍ୟା କରି ଫେରିଯିବା ଢାକା ରାଜ୍ୟ ଆମ୍ଭ।
ପଳାନ୍ତୁ, ବିଳମ୍ବରେ ନାହିଁ ପ୍ରୟୋଜନ। ଲାଗିଲା, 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 ବଢିଆ। ଆସୁଛି ଦେବର୍ଷି, କାରଣ ମୋ ନାଁ ତ ହେଲା ବିଶାଳାକ୍ଷ ଖରା, ବହୁତ ଖରା।
ନାରାୟଣ ନାରାୟଣ ନାରାୟଣ। ଅପେକ୍ଷା କର, ଅପେକ୍ଷା କର ରେ ଦୁଇ ବନ୍ଧୁ, ତୁମେ ଦୁଇଟା ଅଳ୍ପକେ ଧ୍ୱଂସ ହୋଇଯିବ। ନାରାୟଣ ନାରାୟଣ ନାରାୟଣ। ଭଜ ମନ ଭଜ ମନ ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ ମନ ଭଜ ମନ ଭଜ ସେହି ପ୍ରଭୁଙ୍କର ନାମ। ମିଛ ଏ ସଂସାର କେ ନୁହେଁ କାହାର। ଭଜ ହରି ଭଜ ହରି ମାୟାଧର ନାମ। ଭଜ ମନ।
ଚପକ କାଲି ଯାଇଥିଲା ଜଳାନ୍ତକ ରତ୍ନାବତୀପୁର, ସେ କାମ ସିଦ୍ଧ କି ନାହିଁ?
ମହାପୁରୁ, ସେ କଥା କୁହନ୍ତୁ ନାହିଁ। ଜଳାନ୍ତକ ଯିବା ମାତ୍ରେ ଏକାବେଳେ କୁଣ୍ଡା କୁଣ୍ଡି ହୋଇ ରାତ ଜତକ ହେଇଛି ମହାପୁରୁ। ତାପରେ ତ ଏକା ବେଳେ ବନ୍ଧୁ ମିଳନ।
ସତେ ଖାଲି ସେତିକି ନୁହେଁ ରେ ଚପକ, ଧ୍ୱଂସିବି ରାତି ଯାଇ ଦ୍ୱାରବତୀ ଅବର କୈଳାସପତି ହେ। ଧ୍ୱଂସିବି ରାତି ଯାଇ ଦ୍ୱାରବତୀ ଅବର କୈଳାସପତି ହେ। କେତେ ପକ୍ଷ ନେଇଛନ୍ତି ବିଷ୍ଣୁହର, କେତେ ପକ୍ଷ ନେଇଛନ୍ତି ବିଷ୍ଣୁହର, ଛଡ଼ାଇ ତାଙ୍କ ଦୀପ୍ତି, ନାହିଁ ତାଙ୍କର ମୁକ୍ତି। ଆଜି ଛଡ଼ାଇ
ତେବେ ଆସିଲ ତ ଜଳାନ୍ତକ?
ସମ୍ରାଟ।
ତାହେଲେ ମୋର ପୂର୍ଣ୍ଣ ହୋଇଛି ପୂର୍ବିତ କଳ୍ପିତ କଳ୍ପନା।
ଆଜ୍ଞା ସମ୍ରାଟ।
ତେବେ ମୁଁ କରୁଛି ତ୍ରିବାର ସତ୍ୟ। ରତ୍ନାବତୀପୁର ରାଜା ହେବେ ବିଶାଳାକ୍ଷ, ଆଉ ତାଙ୍କର ମହାମନ୍ତ୍ରୀ ହେବେ ଯବକା। ଆଉ ରାଜା ବୀରସେନକୁ ସିଂହିକା ବନ ଜନଶୂନ୍ୟ ସ୍ଥାନରେ ହତ୍ୟା କରି ଫେରି ଆସିବ ମୋ ଢାକା ରାଜ୍ୟ।
ତୁମ ଆଜ୍ଞା ଶିରଧାର୍ଯ୍ୟ।
ତେବେ ମୁଁ ଆସୁଛି ବିଶାଳାକ୍ଷ
ସମ୍ରାଟ,
ଜଳାନ୍ତକ।
ସମ୍ରାଟ।
ଓମ୍ ବ୍ରହ୍ମଦେବାୟ ନମଃ। ବ୍ରହ୍ମା ଦେଇଗଲେ ବର, ବ୍ରହ୍ମା ବର ବଳିଆନ ମୁଁ ତ୍ରିପୁର ବିଜୟୀ ଚଣ୍ଡକାଶୁର।
ମହାରାଜ କଣ କହିଗଲେ ଶୁଣ ବନ୍ଧୁ। ରାଜା ବୀରସେନକୁ କିଛି ଗୋଟେ ଉପାୟ କରି ନିଶ୍ଚୟ ନେବାକୁ ପଡ଼ିବ ତାର। ବନ୍ଧୁ ଭାବନା ନ କର ହେ, ବନ୍ଧୁ ଭାବନା ନ କର ହେ, ଯିବା ରତ୍ନାବତୀ ପୁର। ଧରି ବୀରସେନ ଯାଇ ଶୂନ୍ୟ ସ୍ଥାନ ଏଇ ଅସ୍ତ୍ରଗତ କରି, ଧରି ବୀରସେନ ଯାଇ ଶୂନ୍ୟ ସ୍ଥାନ ଏହି ଅସ୍ତ୍ରଗତ କରି ବିଗିତ ନିର୍ମଳ ଭୟ, ବନ୍ଧୁ ଭାବନା ନ କର।
ତୁମ କଥା ସତ୍ୟ ହେଲି ମୁଁ ପ୍ରସ୍ତୁତ ବୀରସେନ ନିଶ୍ଚୟ। ତୁମ କଥା ସତ୍ୟ ହେଲି ମୁଁ ପ୍ରସ୍ତୁତ ବୀରସେନ ନିଶ୍ଚୟ। ହୋଇବ ଧରଣୀ ତାହାର ବନ୍ଧୁ।
ବନ୍ଧୁ ଭାବନା ନ କର। ତେବେ ଚାଲ ବନ୍ଧୁ, ଚାଲ ବନ୍ଧୁ, କି ଉପାୟ କରିନେବା ରାଜା ବୀରସେନର ଅପେକ୍ଷା କର, ଅପେକ୍ଷା କର ରାଜା।
ତମେ ଚାଲ ବନ୍ଧୁ, କାଲି ରାଜା ବୀରସେନକୁ ଘଞ୍ଚ ଅରଣ୍ୟ ମଧ୍ୟରେ ହତ୍ୟା କରି ଫେରିଯିବା ଢାକା ରାଜ୍ୟ ଆମ।
ତେବେ ଚାଲ ବନ୍ଧୁ।
ଜପି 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 ପ୍ରକୃତି କଙ୍କଡ଼ା ପରି ଆଉ ମାଟି ଫଟେଇ ବାହାରିବି, ମାଟି ବଜିକି ପଶିକି ଆଉ
କି ସୁନ୍ଦର ଗନ୍ଧ କରୁଛି, ଲାଗୁଛି ଯେମିତି ଗୀତ ଗାଇ ନାଚି ଯିବା ପାଇଁ। ଯାଉଛି, ଏ ବନରୁ କିଛି ଫୁଲ ତୋଳି ଯିବି, କାଳିଆ ପିଛା କରିବି।
ତୁ ଏଠି କଣ କରୁଛୁ ମା? ମୁଁ ତତେ କେତେ ଖୋଜିଲିଣି ମା।
ବୁଆ, ମୁଁ ଏଠି ଫୁଲ ତୋଳୁଛି, ନାଇଁ କାଳିଆ ଅଛି ଲଗାଇବି।
ଆରେ ମା, ସବୁ ମୁଁ ଜାଣିପାରୁଛି ରେ ମା।
ବୁଆ, ତୁଇ କଣ ଜାଣିପାରୁଛୁ?
ମା, ତୋର ହାତକୁ ଦୁଇ ହାତେ କରିଦେଲେ ତୋର ଦୁଃଖ ସଂସାର ଚଳିବ ରେ ମା।
ବୁଆ, ହଉ ବୁଆ, ତୁ ଏସବୁ ଛାଡ଼ି ଆୟ ତ ଘରକୁ ଯାଇ ଠାକୁରଙ୍କର ପୂଜା କରିବା ତ।
ହଁ ରେ ମା, ଚାଲ ରେ ମା, ଠାକୁରଙ୍କ ସେ ପୂଜା କରିବାରେ ମା।
ତେବେ ଚାଲ ବୁଆ।
ଓମ୍ ବ୍ରହ୍ମଦେବାୟ ନମଃ। ବ୍ରହ୍ମା ଦେଇଗଲେ ବର, ବ୍ରହ୍ମା ବର ବଳିଆନ ମୁଁ ତ୍ରିପୁର ବିଜୟୀ ଚଣ୍ଡକାଶୁର। ଜପତା ବିଶାଳାକ୍ଷ ଜଳାନ୍ତକ,
ସମ୍ରାଟ,
କାଲି ଯାଇ ରାଜା ବୀରସେନକୁ ସିନ୍ଧିକା ବଡ଼ା ଜଳ ଶୂନ୍ୟ ସ୍ଥାନରେ ହତ୍ୟା କରି ଫେରି ଆସିବ ମୋ ଢାକା ରାଜ୍ୟ। ଆଉ ତାର ସ୍ତ୍ରୀ ହୀରାବତୀ ଆଉ ତାର ପୁତ୍ର ସଂଗ୍ରାମ ଦେଖିବେ ଏ ଚଣ୍ଡକାସୁରର ଶକ୍ତି କେତେ। ହଁ, ଏ ଚଣ୍ଡକାସୁରର ଶକ୍ତି କେତେ। ତେବେ ମୁଁ ଆସୁଛି ବିଶାଳାକ୍ଷ।
ବନ୍ଧୁ, ରାଜା ଯାହା କହିଗଲେ ତାଙ୍କର ଆଦେଶକୁ ପାଳନ କରିବାକୁ ହେବ ବନ୍ଧୁ।
ହଁ ବନ୍ଧୁ, କି ଉପାୟ କରିନେବା ରାଜା ବୀରସେନର?
କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ରକ୍ଷା ନ ପାଇବ ବୀରସେନ, ରକ୍ଷା ନ ପାଇବ। କରନ୍ତୁ ଅପେକ୍ଷା, ହୋଇବ ପରୀକ୍ଷା, ରକ୍ଷା ନ ପାଇବ ବୀରସେନ, ରକ୍ଷା ନ ପାଇବ ବୀରସେନ।
ଶରଣ ନିଶ୍ଚୟ ଭାଙ୍ଗିଦେବି ତାର ଟାଣ, ନିଶ୍ଚୟ ଭାଙ୍ଗିଦେବି। ମଳାଇ ତାଣ୍ଡବ ଗର୍ଭକୁ ଭାଙ୍ଗିଣ ରାଜ୍ୟ କରିବି ଦେଶ ଚଳ, ରାଜ୍ୟ କରିବି। ବେଡ଼ି ପକାଇଣ ଘୋଷାଡ଼ି ନେଇନ ଆର୍ତ ବଳ ନେବି ତା ଜୀବନ, ଆର୍ତ ବଳ ନେବି ତା ଜୀବନ।
ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
ଆମ୍ଭ ଶୁଭ କାର୍ଯ୍ୟ ବେଳେ ଆସିବାର ଅଭିପ୍ରାୟ?
ଜଳାନ୍ତକ ଆଉ ବିଶାଳାକ୍ଷ, ଆସିବାର ଅଭିପ୍ରାୟ ତେବେ ଶୁଣ।
ସମ୍ରାଟ।
ଆଉ କଣ
କେଡ଼େ ମନ, କେଡ଼େ ମନ, କେଡ଼େ ମନ କରିଛ ମୂଷା, ବାଟରେ କରିଛି କାଳିଆ ବସା। କେଡ଼େ ମନ, କେଡ଼େ ମନ, କେଡ଼େ ମନ କରିଛ, କେଡ଼େ ମନ କରିଛ ମୂଷା, ବାଟରେ କରିଛି କାଳିଆ ବସା। କେଡ଼େ ମନ, କେଡ଼େ କରିଛ ମୂଷା। ଯମନେ ବଟାଣି ଦେବ ଟଙ୍କ ପାଣି, ଯମନେ ବଟାଣି ଦେବ ଟଙ୍କ ପାଣି, କାଳି ମାରୁଥିବ ବସି। ରାଜାର ଚାକର ହୋଇଣ ମେଳରେ, ହୋଇଣ ମେଳ, ବସିବ ରାଜସିଂହାସନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୁଁ ତୁମର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ଆସ ବନ୍ଧୁ, କଲି ରାଜା ବୀରସେନକୁ ଘଞ୍ଚ ଅରଣ୍ୟ ମଧ୍ୟରେ ହତ୍ୟା କରି ଫେରିଯିବା ଠାକୁର ରାଜ୍ୟ, କାରଣ ମୋ ନାଁଟା ହେଲା ବିଶାଳାକ୍ଷ। କରିଦେବି ସାରା ବୀରସେନ, ତୋ ମୁଣ୍ଡଟା ବହୁତ ଖରାପ କରିଦେବି। ତେବେ ଆସୁଛି ଦେବର୍ଷି, ଆସୁଛି। ଭୁଲି ଯିବନି ଯେମିତି ମୋ ହେଉଛି ମାନେ ଚଳନ୍ତା
ଓଏ, ତମେ ଆମ ଆଜ୍ଞାଙ୍କର ମୁଣ୍ଡ କାଟିବ? ହୋୟ, ଆମ ଆଜ୍ଞାଙ୍କ ମୁଣ୍ଡ କିଏ କାଟିଲା ବାଲା ଅଛି ହୋ? ଦେଖି ଡାକିଲ ଡାକିଲ, ଏଇଠି ତମେ ଚିହ୍ନିନ। ମୁଁ 36 ହେଲେ ଲୋକ 36 ଏକା ଲଢିବ ଯୋ ପକା।
ପଡ଼ିବ ଦ୍ୱାରବତୀପୁର। କୋଳଟା ଲଗାଇ ଦେଇ ଫେରିଯିବି ଯଶୋବନ୍ତୀପୁର। ନାରାୟଣ ନାରାୟଣ ନାରାୟଣ। ଭଜ ମନ ସବୁରି ଦୁଃଖ ହର ହରି କିଏ ଭଜ ମନ। ହରି କରିବେ ନିଶ୍ଚୟ ପାରି କିଏ ପାରି କିଏ ପାରି କିଏ ଭଜ ମନ ସବୁରି ଦୁଃଖ। ସତ୍ୟ ହେଲ ବାମନ ବଳିକି ମାଗି ଦାନ। ତିନି ପାଦ ଭୂମି ମାଗି ପାତାଳେ ଦେଲ ଦଳି କିଏ ଦଳି କିଏ ଦଳି କିଏ ଭଜ ମନ ସବୁରି ଦୁଃଖ। ତ୍ରେତୟା ଯୁଗେ ହରି କାଣ୍ଡ ଦଣ୍ଡ। ସତ୍ୟ ହେଲ ବା ନାରାୟଣ ନାରାୟଣ ନାରାୟଣ।
ରାଣୀ, ରାଣୀ,
ସ୍ୱାମୀ,
ରାଣୀ, ପୁତ୍ରବର ଗଲେ କେଉଁଆଡ଼େ?
ସ୍ୱାମୀ, ମୋ ସଂଗ୍ରାମ ସାଙ୍ଗମାନଙ୍କ ସହିତ ଖେଳ ଖେଳିବା ପାଇଁ ଯାଇଛି। ମୁଁ ଦେଖୁଛି ସେ ଆସିଲାଣି ନା କଣ? ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ! ଆରେ ଏ ଧନ, ତୁ ଏପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ଖେଳ ଖେଳୁଥିଲୁ ଯେ ତୋ ଖାଇବା ବି ଭୁଲି ଯାଇଛି।
ମା ଦାସୀ, ବିରକ୍ତ ହଉଥିଲ କାହିଁକି? ମୁଁ ପରା ମୋ ସାଙ୍ଗମାନର ପିଜୁଳି ଖାଉଥିଲି, ତେଣୁ ଟିକେ ଡେରି ହେଇଗଲା।
ସଂଗ୍ରାମ, ଆରେ ଏ ଧନ, ତୋ ପରା ମୋର ଧନ ଜୀବନ, ମୋ ଉଦୟ ଜନ୍ମ।
ମା,
ତତେ ନ ଦେଖିଲେ ମୁଁ କିପରି ସହି ରହିବି ରେ? ତତେ ନ ଦେଖି ପିତା ତୋର ତେଣୁ ବ୍ୟସ୍ତ ହଉଛନ୍ତି ରେ ସଂଗ୍ରାମ। ଏ ଦେଖୁନୁ, ତୋ ପିତା ତତେ ନ ଦେଖି କେତେ ଖୋଜିଲେଣି। ଧନ, ତୁହି ମୋର ଜୀବନ ଜୀବନ, ଧନ, ତୁହି ମୋର ଜୀବନ ଜୀବନ, ତୁହି ମୋର ଧନ ଜୀବ ଜୀବନ, ତୁହି ମୋର ଧନ ଜୀବ ଜୀବନ, ତୁହି ମୋ ଚନ୍ଦନ, ତୁହି ମୋର ଜୀବନ ଜୀବନ।
ସୁନାର କିରଟି ପିନ୍ଧିବ ମୋ ଧନ, ସତେ କି ବସିବ ରାଜସିଂହାସନ। ସୁନାର କିରଟି ପିନ୍ଧିବ ମୋ ଧନ, ସତେ କି ବସିବ ରାଜସିଂହାସନ। ଆରତରେ ମୋ ଜୀବନ, ତୁହି ମୋର ହୃଦୟର ଚନ୍ଦନ।
ମାତାଶ୍ରୀ,
ସଂଗ୍ରାମ,
ମୁଁ ପରା ତୁମ ନିକଟରେ ଅଛି, ଚିନ୍ତା କରୁଛ କାହିଁକି?
ଆରେ ଏ ଧନ, ତୋତେ ଯେତେ ପାଖରେ ପାଇଲେ ମଧ୍ୟ ମୋ ନୟନର ଜ୍ୟୋତି ବୋଲି ମତେ କାହିଁ ଦୂରେଇ ଲାଗୁଛି। ସତରେ ଧନ, ତୁ ଯେଉଁଦିନ ମୋ ରତ୍ନବତୀ ପୁରରେ କିରଟି ପିନ୍ଧିବୁ ମୋର ରାଜସିଂହାସନ, ସେଇଦିନ ମୁଁ ଦେଖିବି ମୋ ନୟନ ପଲକ। ସତରେ ମୋ ସ୍ୱପ୍ନ ଦେଖିବି ନା ସତରେ ଦେଖିବି ମୋ ସଂଗ୍ରାମ ବସିଛି ଏ ରାଜସିଂହାସନରେ? ସ୍ୱାମୀ,
ପ୍ରାଣୀ ପାଇ ମାତ ହେଉଛ ଚିନ୍ତିତ, ପୋଛି ଦିଅ ନେତ୍ରୁ ଲୁହ ଗୋ। ତୁମ ପୁତ୍ର ତୁମ ପାଶେ ରହିଅଛି, ମନରେ ନ କର ଭୟ ଗୋ। ଯେତେ ଝଡ଼ ଝଞ୍ଜା ଆସୁ ହେ ପ୍ରଳୟ, କାହାକୁ ନାହିଁ ମୋ ଡର ଗୋ। ରାକ୍ଷସ ମାନଙ୍କୁ କିମ୍ବା କର ଭୟ, ଆର୍ତେ ନିଶ୍ଚେ ମୁଁ ମାରିବି ଗୋ।
ନାଇଁ ରେ ଧନ, ନାଇଁ, ତୋ ତାକୁ ମାରିବା ଦରକାର ନାହିଁ। ସେଇ ମାରିବେ ପ୍ରଭୁ ସେଇ ନାରାୟଣ, ଆଉ ଯଦି ରକ୍ଷା କରିବେ ସେଇ ନାରାୟଣରେ ସଂଗ୍ରାମ, ସେଇ ନାରାୟଣ।
ତେବେ ଆସ ରାଣୀ, ମୋ ପୁତ୍ରକୁ ଧରିଯିବା ଅନ୍ତଃପୁର ମଧ୍ୟରେ, କାରଣ ଭୟ ଜାଗରଣ ହୁଏ ଅନ୍ତରେ ମୋହର।
ସ୍ୱାମୀ, ହଁ ସ୍ୱାମୀ, ଅନ୍ତରେ ମୋର ଭୟଭୀତ ଲାଗେ। ପୁତ୍ରକୁ ନେଇ ଅନ୍ତଃପୁରେ ରହିବା ସ୍ଥାନ। ତେବେ ଚାଲନ୍ତୁ ସ୍ୱାମୀ।
କଣ କହିଲ ପିତାଶ୍ରୀ? ପିତା ଅଧ୍ୟ ଆମର ଭାଇ ଆମକୁ ହତ୍ୟା କରିବ? ମୁଁ ହେଉଛି ଖାଦ୍ୟ ସନ୍ତାନ। ମୋର ଅପମାନେ ପୁରୁଷ ଦୂଷଣକୁ ହେବି ଉପଯୁକ୍ତ ଶିକ୍ଷା। ହଁ, ହେବି ଉପଯୁକ୍ତ ଶିକ୍ଷା।
ତୁମେ ହେଉଛ ପିଲା ଲୋକ, ଋଣେ ତାଙ୍କ ସଚେତନ ପାରି ବୁଝୁଣି।
ମୋ ବାକ୍ୟବାଣୀ ଚାଲ ଗୋପନରେ ରଖିବା ସକାଳେ। ଆସ ପୁତ୍ର, ଆସ ରାଣୀ।
ଚାଲନ୍ତୁ ସ୍ୱାମୀ।
ନାଇଁ ନାଇଁ ନାଇଁ, ଆସୁଛି ପାଷାଣ୍ଡ ବିଷଳକ୍ଷ ମୋହର ଉଚ୍ଚିଷ୍ଟ ପ୍ରତିପୋଷଣ ହୋଇ ମୋ ସହିତ ପୁଣି କରିଛି ବିଦ୍ରୋହ। ମୁଁ ସେ ପାଷାଣ୍ଡଟାକୁ କେବେ ନ କରିବି କ୍ଷମା। ମୁଁ ସେ ପାଷାଣ୍ଡଟାକୁ କେବେ ନ କରିବି।
ରାଜା, ପଳାଇ ଯିବାର ଉପାୟ ନାହିଁ। ରାଜ୍ୟ ଧନ ଛାଡ଼ି ଚାଲିଯାଅ ବହୁ ଦୂରାନ୍ତର।
କଣ କହିଲୁ ମୂର୍ଖ? ଆରେ ତୋ ପରି ଗୋଟାଏ କୁକୁର ଧମକରେ ମୁଁ ପୁଣି ଚାଲିଯିବି ଛାଡ଼ି ମୋର ରାଜ ସିଂହାସନ? ମୁଁ ଆଜି ଦେଖିବି ମୋ ପାଖରେ ଅଛି କେତେ। ଆରେ ଯା ଯା, ଚାଲିଯା, ଯା ଯା, ଚାଲିଯା, ବୃଥା କାଟ ମାଖି ମୋର କଲିଜାରେ। ଚାଲିଯା, ବୃଥା କାଟ ମାଖି ମୋର କଲିଜାରେ। ଦେଖାଇବ ଘର ଥରେ ଦେଖାଉଛୁ ବଳିଦାନ।
ଏହି ଦିନ ହେବ ତୋର ଶେଷ ଦିନ।
ଓମ୍ ବ୍ରହ୍ମଦେବାୟ ନମଃ। ବ୍ରହ୍ମା ଦେଇଗଲେ ବର, ବ୍ରହ୍ମା ବର ବଳିଆନ ତ୍ରିପୁର ବିଜୟୀ ଚଣ୍ଡକାଶୁର। ଓହୋ, କାଲି ବ୍ରହ୍ମାପୁର ଯାଇଥିଲେ ଦୁଇ ବନ୍ଧୁ ରତ୍ନାବତୀ, କି କାରଣେ ନ ଫେରିଲା ଲାଗୁଛି ଭୟ। କିଛି ଘଟିଲା କି ବୋଧେ? ଯବକା, ଆରେ ହେ ଯବକା, ଯବକା,
ପ୍ରଣାମ ମହାପୁରୁ।
ଆରେ ହେ ଯବକା, କାଲି ଦୁଇ ବନ୍ଧୁ ଯାଇଥିଲେ ରତ୍ନାବତୀପୁର, କି କାରଣେ ନ ଫେରିଲେ ଲାଗୁଛି ଚିନ୍ତିତ।
ମହାପୁରୁ, ସେ କଥା କୁହନ୍ତୁ ନାହିଁ ମହାପୁରୁ। ସେ ଯୁଦ୍ଧ ଦେଖି ମୋ ମୁଣ୍ଡ ଭିତରେ ନିଆଁ ପଶି ଧୂଆଁ ବାହାରି।
ତମେ ଏ କଣ କହୁଛ ଯବକା?
ହଁ, ଶୁଣନ୍ତୁ ହେ ରାଜନ, ଘଟିଛି ଯାହା ଘଟଣା।
ତେବେ ପ୍ରକାଶ କର।
ତାହେଲେ ମହାପୁରୁ ଶୁଣ, ଏ ଯାହା ଦେଖିଲି ଦୁଇ ଆଖି ହେ ଦ୍ରବ୍ୟବତୀ। ମହାପୁରୁ, କଣ ହେଲା ଭଳିଆ ହଉଛି। ଏ ଯାହା ଦେଖିଲି ଦୁଇ
ଖାଲି ସେତିକି ନୁହେଁ ଯବକ, ଧ୍ୱଂସିବି ରାତି ଜଳିଯିବେ ସର୍ପେ, ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନ ପାଇବେ କେହି। ଆସ ଆସ ଆସ, ଯିବା ଯବକ। ରାଜା ବୀରସେନକୁ ହତ୍ୟା କରି ଫେରି ଆସିବ ଆମ ଢାକ ରାଜ୍ୟ। ଓ ବ୍ରହ୍ମଦେବାୟ ନମଃ। ବ୍ରହ୍ମା ଦେଇଗଲେ ବର, ବ୍ରହ୍ମା ବରେ ବଳିଆନ ମୁଁ ତ୍ରିପୁରା ବିଜୟୀ ଚଣ୍ଡକାଶୁର।
ଏ 36 ଖଜାନକୁ ପୁରା 36 ଗୁଣ୍ଡା ହେ। କିଏ ଏକା ଲଢିବ ମୋହାଲୋ ମାଡା। ଏଇଠି ଆଜ୍ଞା ଦେଖିଅ, ମତେ ବାଡ଼େଇଛ, କୁଷ୍ଠ ବାଧ୍ୟ ହବ।
ଶାନ୍ତି ସ୍ଥାପନ ରାଜ୍ୟରେ ମୁଖର ବାରମ୍ବାର ଘଟୁଅଛି ବିଘ୍ନ। ଆସୁ ସେହି ଚଣ୍ଡକ ରାକ୍ଷସ, ମୁଁ ସେ ପାଷଣ୍ଡଟାକୁ କେବେ ନ କରିବି କ୍ଷମା, କାରଣ ମୋ ରାଜା ବୀରସେନ ଆସୁଥିଲା ପୁଣି ମୋହର ରାଜ୍ୟକୁ ସେ ଭୀରୁ ଦୁର୍ବଳ ଚଣ୍ଡକ ରାକ୍ଷସ, ଯଦି ଏପର୍ଯ୍ୟନ୍ତ ନ ପାଏ ତାହାର ଦର୍ଶନ।
ଏ ରାଜା ବୀରସେନ, ତୁ ପୁଣି ଡାକୁଛୁ ସେ ଗୌର ଟୋକା କୃଷ୍ଣକୁ? ସେ ପୁଣି ଆସି ତତେ କରିବ ରକ୍ଷା?
ରକ୍ଷା କରିବେ ରକ୍ଷା।
ତାହେଲେ ଶୁଣ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ମୂର୍ଖ ଦେଖା ଷଣ୍ଢ, ଆସି ମୋହର ରାଜ୍ୟ। ଆରେ ମୂର୍ଖ ଭଣ୍ଡ, ଦେଖ ରହି ଷଣ୍ଢ, ଆସି ମୋହର ରାଜ୍ୟ। ଘତେ ଅଛି ମାରିବି ମୁଁ ତତେ, ପିଣ୍ଡ ହେବ ଖଣ୍ଡ ଖଣ୍ଡ। ଏ ପଶ୍ଚିମୀ ପାଷାଣ୍ଡ, କାଟି ତୋର ମୁଣ୍ଡ କରାଇଣ ଦେବି ରାଜଦଣ୍ଡ। କାଟିବି ତୋ ମୁଣ୍ଡ ରହରେ ପାଷାଣ୍ଡ, କରାଇଣ ଦେବି ରାଜଦଣ୍ଡ। କାଟିଦେବି ତୋର ଧୀରେ ପତ୍ର, ଭାଙ୍ଗିଯାର ମୋ ରାଜ୍ୟରେ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଉଠା ତୋର ଅସ୍ତ୍ର।
ହେଇଯାଉ ଆଜି ଶକ୍ତିର ପରୀକ୍ଷା।
ଅସୁରର ଶକ୍ତି କେତେ? ଏବେ ତୋର ରାଜ୍ୟ ମତେ ଅର୍ପଣ କର।
ନାଇଁ, କେବେ ବି ଦେବି ନାହିଁ ମୋ ରାଜ୍ୟ ତୋହର କରକୁ।
ସତେ? ତେବେ ସତ୍ୟ କର୍ମର ଏଇ ବେତ୍ରାଘାତ। କହ, ତୋର ରାଜ୍ୟ ମତେ ଅର୍ପଣ କରିବୁ କି ନାହିଁ?
ନା, ମୋ ପିଣ୍ଡରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ସଦା ସର୍ବଦା ସଦା ତୋର ସହ ରକ୍ଷା କରିବି। ତୋତେ ଦେବି ନାକି ଚଣ୍ଡାଳ, କେବେ ବି ଦେବି ନାକି ତୋ ଘର କରକୁ।
ଦବୁ ନାହିଁ? ତେବେ ପୁଣି ସତ୍ୟ କର୍ମର ଏଇ ବେତ୍ରାଘାତ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଇୟ ଖାଲି ଲୁହ ସେ ମୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଇୟ ଖାଲି ଲୁହ ସେ ମୁନି। ସରୁ ନାହିଁ ଲୁହ ଯାତନାର ସୁଅ, ସରୁ ନାହିଁ ଲୁହ ଯାତନାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ସରୁ ନାହିଁ ଲୁହ ଯାତନାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଅସହ୍ୟ ଲାଗେ ଦୁନିଆ।
ଆରେ କେଉଁଠାରେ ଚପକ ବିଶାଳାକ୍ଷ ନରାନ୍ତକ, ଶୀଘ୍ର ପ୍ରକଟ ହୁଅ। ଦେଖିଲ, ଦେଖିଲ ତ ସର୍ପେ, ରାଜା ବୀରସେନର ଭାଙ୍ଗି ଯାଇଛି ଦର୍ପ ଆଉ ଦମ୍ଭ।
ଏ ରାଜା ବୀରସେନ,
ତାଠାରୁ ଛଡ଼ାଇ ଆଣ ରାଜ୍ୟ ଆଉ କିରଟି।
ଏ ରାଜା ବୀରସେନ, ଆରେ ଦେଖିଲୁ, ଆରେ ଦେଖିଲୁ ତ, କ୍ଷଣିକ ମଧ୍ୟରେ ଦେଶର ସାମ୍ରାଜ୍ୟଟା ଆସି ଆମ ରାଜ୍ୟ ଚଣ୍ଡକାଶୁରଙ୍କ ପାଦ। ଆରେ ଏ ରାଜା ବୀରସେନ, ଆରେ ସବୁ ତ ଗଲାଣି, ତେବେ ଆମ ରାଜା ଚଣ୍ଡକାଶୁରଙ୍କ ନାମରେ ଜୟଧ୍ୱନିଟା ଦେଇଦେ।
ନାଇଁ ମୂର୍ଖ, ମୁଁ ଯଦି ଜୟଧ୍ୱନି ପକାଇବି, ମୋର ଆରାଧ୍ୟ ଠାକୁର ଶ୍ରୀ ମହାପ୍ରଭୁ ନାରାୟଣଙ୍କ ନାମରେ, କିନ୍ତୁ ଏ ଚଣ୍ଡାଳ ନାମରେ ନୁହେଁ।
ପୁଣି ସେଇ କଥା ତ। ଆରେ ରାଜା ବୀରସେନ, ଆରେ ଦେଖୁଛି, ଆରେ ତ ଦେଖୁଛି ତ ମୁଖଟା ବଢିଗଲା।
ହେ ପ୍ରଭୁ ନାରାୟଣ,
ରକ୍ଷା କର ପ୍ରଭୁ,
ରକ୍ଷା କରିବେ ତ ଆଉ।
ରକ୍ଷା କର ଏ ପାପୀ ମାନଙ୍କ କବଳୁ। ରାଜ୍ୟ ମୋର, ଜୀବନ ମୋହର,
ଦେ ମ।
ବନ୍ଧୁ,
ରକ୍ଷା କର ପ୍ରଭୁ।
ବନ୍ଧୁ, ରାଜା ଡାକୁଛି ଶ୍ରୀ ହରି ଶ୍ରୀ ହରି। ଆଉ ମୁଁ ଦେଖିବି ସେ ଶ୍ରୀ ହରି ଆସି କିପରି ରକ୍ଷା କରୁ। ରାଜା ବୀରସେନ
ତୁମେ ସହ୍ୟ କର,
ବଜ୍ରାଘାତ।
ମହାରାଜ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ। ତାଙ୍କୁ ଆଉ ମାରନ୍ତୁ ନାହିଁ ରାଜା, ତାଙ୍କୁ ଆଉ ମାରନ୍ତୁ ନାହିଁ। ମୁଁ ତୁମ ପାଦ ଧରୁଛି।
ଛାଡ଼ିଦେବି, ଛାଡ଼ିଦେବି, ନହେଲେ ଏ ବେତ୍ରାଘାତ ସହ୍ୟ କରିବ କିଏ? ସହ୍ୟ କରାବେ ମୋର ବେତ୍ରାଘାତ।
ଏ ରାଜା ବୀରସେନ, ଆଉ ଡେରି କାହିଁକି? ଆମ ରାଜାଙ୍କ ନାଁରେ ଜୟ ଧ୍ୱନି ଦେଇ ଧ୍ୱନି ଦେଇ ଧ୍ୱନି ଦେଇ।
ଏ ମହାପୁରୁ,
ନା କଥା ମତେ କହନା କରି ଛଳନା। ଆରେ ଛିଟକନା କିମ୍ବା ହୋଇବ ପାଟ, ମୋ ଆଗେ ଦେଖାନା କାନ୍ଦନା ନାଟ। ଆରେ ପାଟି ଫିକି ଦେବି ନିଷ୍କଣ୍ଟକ ହେବି, ପାଟି ଫିକି ଦେବି ନିଷ୍କଣ୍ଟକ ହେବି, ତୁଣ୍ଡେ ଧରୁ ଅଛୁ ଶ୍ରୀକୃଷ୍ଣ ନା ଛାଡ଼ି ଭାଟନା। ଆରେ ସରିଗଲା ତୋର ସରଗ ନାଟ, ଯମପୁରେ ଦୁଏ ହୋଇବ ଭେଟ। ମେଟିବ ଆଶା ତୁଟିବ ବିପାଶା, ମେଟିବ ଆଶା ତୁଟିବ ବିପାଶା, ଯମପୁରେ ଦୁଏ ହୋଇବ ଭେଟ। ହେ ରାଣୀ ହୀରାବତୀ, ରାଜା ବୀରସେନକୁ କହ ମୋ ନାମରେ ଦେବ ଜୟ ଜୟ ଧ୍ୱନି।
ରାଜ୍ୟ ଧନ ସମ୍ପଦ ଆମର ନେଇଯାଆନ୍ତୁ, ତଥାପି ସୁଧ କହୁଛୁ ସେଇ ଶ୍ରୀକୃଷ୍ଣଙ୍କ ନାମକୁ ତୁଣ୍ଡରେ ନ ଧରିବୁ କେବେ ତୁମରି ସେ ଚଣ୍ଡାଳ ନାମକୁ ଧରିବୁ ନାହିଁ ଆମରି ତୁଣ୍ଡରେ।
ହୀରାବତୀ, ଆରେ କହ, ଶ୍ରୀକୃଷ୍ଣ ନାମ ଛାଡ଼ିବୁ କି ନାହିଁ?
ନା ଚଳନ୍ତ ନା, ଏ ଜୀବନ ଥିବା ଯାଏ ପ୍ରାଣ ତୁଣ୍ଡରେ ନ ଧରିବୁ ତୁମର ସେ ପାପୀମାନଙ୍କ ନାମ।
ପୁଣି
ସଦା ଡାକୁଥିବୁ ସେଇ ଶ୍ରୀହରିଙ୍କ ନାମ।
ପୁଣି ସେଇ କଥା, ତେବେ ସହ୍ୟ କରବାନି ମୋର ଏଇ ବେତ୍ରାଘାତ।
ଯାଉଛି ସୁଖୀ ଏ ଘରେ ଆସୁଛି ବହି।
ହୀରାବତୀ ଆଉ ରାଜା ବୀରସେନ, ଆରେ ଭଲରେ ଭଲରେ କହୁଛି, ଆମ ପ୍ରଭୁ ଚଣ୍ଡକାଶୁରଙ୍କ ନାମରେ ଜୟ ଧ୍ୱନିଟା ଦେଇଦିଅ। ଆରେ ଦେଖିଲ, ଆରେ ଦେଖିଲେ ତ, କ୍ଷଣିକ ମଧ୍ୟରେ ତୁମ ସାରା ରତ୍ନାବତୀପୁର ସାମ୍ରାଜ୍ୟଟା ଆମ ରାଜା ଚଣ୍ଡକାଶୁର।
ହେ ପ୍ରଭୁ ନାରାୟଣ,
ଏଠି ରଜା କିଏ ହନ୍ତି ଜାଣିଛୁ ତ? ଏଠି ଯିଏ ରଜା ହେଇଛେ ସେଇ ମରିଛି ରେ ବାପା। ତୁ ରଜା ହେବାକୁ।
ହେ ପ୍ରଭୁ ନାରାୟଣ, ତୁମ ନାମ ଛାଡ଼ି ଆଜି ତୁଣ୍ଡରେ ଧରୁଛି ରାକ୍ଷସଙ୍କ ନାମ।
ହଁ, ଆମ ପ୍ରଭୁ ଚଣ୍ଡକାଶୁର।
କ୍ଷମା କରିବ ଠାକୁରେ, ଦୋଷ ଥିଲେ କ୍ଷମା କରିବ ଏ ଦୀନହୀନ କିଙ୍କରେ।
କହ, ଜୟ ଚଣ୍ଡକାଶୁର କି। ଏ ରାଜା ବୀରସେନ, ରାଜା ବୀରସେନ, ଖରାପ କରିଦେବି ରହଣ ତ, ଶୀଘ୍ର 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 କହ, ଜୟ ରାଜା ଚଣ୍ଡକାଶୁର, ଜୟ ରାଜା ଚଣ୍ଡକାଶୁର, ଜୟ ରାଜା ଚଣ୍ଡକାଶୁର।
ବାପା, ତତେ ମାଇଲୁ ରେ, ଦେଖ।
ମୁଁ ଜାଣିଥିଲି ତୁ ନିଶ୍ଚୟ ଦିନେ ନା ଦିନେ ଆମ ପ୍ରଭୁଙ୍କ ନାମରେ ଦଉଛନ୍ତି। ଏ ରାଜା ବୀରସେନ, ଏବେ ଭୋଗ କର, ଏବେ ଭୋଗ କର ଏଇ ଦାରୁଣ ଯନ୍ତ୍ରଣା।
ତେବେ ଚାଲ ସତ୍ୟ, ଯିବା ରତ୍ନାବତୀ ପୁର।
ରାଜାକୁ ଘଞ୍ଚ ଅରଣ୍ୟ ମଧ୍ୟରେ ହତ୍ୟା କରି ଫେରିଯିବା ଢାକା ରାଜ୍ୟ, ଢାକା ରାଜ୍ୟ।
ବିଳମ୍ବନା ନାହିଁ, ନାହିଁ, ନାହିଁ।
ତମେ ଠିକ କହିଛ ବନ୍ଧୁ, ଏଥର ଖେଳଟା ହେବ ଅଭିମନ୍ୟୁର ଚକ୍ର।
ବଢ଼ିଲା ନିଜର ଗତରି ଆସିଲା ମାରି।